ସବୁ ବେତାଳ ବଜଉଛ, ତାମସା ଲଗେଇଛ ତାମସା।
କଣ ହେଲା ବାବୁ?
କଣ ହେଲା ପଚାରୁଛୁ? କଣ ହେଲା ପଚାରୁଛୁ? ଜାଣିପାରୁନୁ? ଏବେ ସବୁ ବାଜା ବେତାଳ ବଜଉଛୁ। ଶୁଭ କାର୍ଯ୍ୟରେ ବେତାଳ ବାଜା ବଜେଇଲେ ଅଶୁଭ ସୂଚନା, ଏ କଥା କଣ ମୁଁ ତତେ ବୁଝାଇବାକୁ ପଡିବ?
ଭୁଲ ହେଇଗଲା ବାବୁ, ଏଥର ବାଜାଟା ତାଳରେ ବାଜିବ।
ଆରେ ଲୋକମାନେ ସମସ୍ତେ ବିରକ୍ତ ହଉଛନ୍ତି, ଶୁଭ କାର୍ଯ୍ୟରେ ଅଶୁଭ ସୂଚନା ଦିଏ ବେତାଳ ବାଜା ବାଜିଲେ। ଆରେ ଅଜିଆ, ଆରେ ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା ମତେ ମନା କରିଦେଇଥାନ୍ତୁ, ମୁଁ ଅନ୍ୟ କୋଉଠି ଯୋଗାଡ଼ କରିଥାନ୍ତି।
ହଉ ହେଲା ଆଜ୍ଞା, ଏଥର ବାଜା ଠିକ ତାଳରେ ବାଜିବ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଆଉ ଯଦି ତାଳ ବେତାଳ ହୁଏ, ମନେ ରଖ, ଯେତିକି ଆଡଭାନ୍ସ ନେଇଛୁ ତ ନେଇଛୁ, ୟା ପରେ ଗୋଟାଏ ଟଙ୍କା ବି ଦେବିନି। ଏଇଟା ଯେମିତି ତୋର ମନେ ରହେ, ମନେ ରଖ। ବାଜା ବଜଉଛି ବାଜା।
ଆରେ ତୋର କଣ ହେଇଛି? କହିଲା ପରେ ବି ତୋ ବାଜାଟା ତାଳରେ ବାଜୁନି କାହିଁକି? କଥା କଣ?
ଏ ସଙ୍ଗାତ, କେମିତି ବାଜିବ ରେ? ସାନ ଭାଇଟାର ବାହାଘର, ବଡ ଭାଇଟା ବାଜାବାଲା। ଏ ସଙ୍ଗାତ, ତୁ ମତେ ସତ କହିବୁ, ତୁ ଏଇ ବାହାଘରଟା ମୋ ସାନ ଭାଇର ବୋଲି ଆଗରୁ ଜାଣିଥିଲୁ ନା?
ଜାଣିଥିଲି।
ଆରେ ଜାଣିଥିଲୁ ଯଦି ମତେ କହିଲୁନୁ କଣ ପାଇଁ? ମୁଁ ସତ କହୁଛି ସଙ୍ଗାତ, ତୁ ଯଦି ଆଗରୁ ମତେ କହିଥାନ୍ତୁ ମୁଁ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି।
ଆରେ ତୁ ଯଦି ଆସିନଥାନ୍ତୁ ତାହେଲେ ତୋ ଭାଇର ବାହାଘରଟା ଦେଖିଥାନ୍ତୁ କେମିତି? ଏଇ ଦେଖ, ଏଇ ରଜତରା କେମିତି ବର ବେଶ ହେଇ ସିଂହାସନରେ ବସିଛି।
ମୁଁ ଦେଖୁଛି, ଦେଖିଲୁ ବର ଚାରିପଟେ କେମିତି ସମସ୍ତେ ଫଟୋ ଉଠାଉଛନ୍ତି। ମୋର ବି ଇଚ୍ଛା ହଉଛି ଫଟୋ ଉଠେଇବା ପାଇଁ। ହେଲେ ଦେଖ, ବର ପାଖରେ କନିଆ ପାଖର କେତେ ଲୋକ, ହେଲେ ବର ଘର ତରଫରୁ କେହି ଜଣେ ନାହାନ୍ତି ରେ। ଏ ସଙ୍ଗାତ, କେହି ଜଣେ ନାହାନ୍ତି। ମୋ ଭାଇଟା ଏକା ବସିଛି।
ତା ଗୁଣରୁ ବସିଛି।
ସଙ୍ଗାତ, ଇଚ୍ଛା ହଉଛି ଏବେ ଯାଇ ମୋ ଭାଇକି କୁଣ୍ଡାଇ ପକାନ୍ତି ଆଉ ସମସ୍ତଙ୍କୁ କୁହନ୍ତି, ଏ ରଜତ ଏକା ନୁହଁରେ, ସିଏ ତା ପାଖରେ ତା ବଡ ଭାଇ ଶଙ୍କରା ନାୟକ ଅଛି।
ବେଜିତ କରନ୍ତୁ। ଆବେ ଅନ୍ୟମାନେ କେହି କହିବା ପୂର୍ବରୁ ତୋ ଭାଇ ଆସି କୁହନ୍ତା ସେ ତୋ ଭାଇ ନୁହଁ ବୋଲି ରେ। ଏ ଶଙ୍କର ନାୟକକୁ କେହି ଚିହ୍ନିନି କି ଜାଣିନି। ଆରେ ତାପରେ କଣ ହୁଅନ୍ତା ଜାଣିପାରୁଛୁ ନା? ଗୋଇଠା ମାରି ତତେ ଘରୁ ବାହାର କରିଦନ୍ତେ ରେ। ଏଇଟା କଣ ଭଲ ହବ ସଙ୍ଗାତ?
ଏ ସଙ୍ଗାତ, ଏସବୁ କାହିଁକି ହେଲା ରେ ସଙ୍ଗାତ? ମୋର ଭୁଲ କୋଉଠି ରହିଲା?
ଆରେ ଏଇ, ତୋ ଭୁଲ ହଉଛି ତୋ ମୁଣ୍ଡରୁ ଭୂତଟା ଏଯାଏଁ ଯାଇନି। ଆରେ ତୁ ଭୁଲି ଯାଉଛୁ ତୁ ତୋ ଭାଇର ବାହାଘରକୁ ଆସିଛି ବୋଲି। ଏଇ ଦେ, ତୁ ଏଇଠି ବରର ବଡ ଭାଇ ନୁହଁରେ, ଢୋଲିଆ ହେଇ ଆସିଛୁ, ଢୋଲିଆ।
ସଙ୍ଗାତ,
ଆରେ ସେଇଥିପାଇଁ ତୋ ଢୋଲ ତାଳ ଧରୁନି ରେ।
କେମିତି ବାଜିବ ରେ ସଙ୍ଗାତ? ମତେ ଲାଗୁଛି ମୁଁ ଆଉ ଢୋଲ ବାଡେଇ ପାରିବିନି ରେ। ଆରେ ମନଟା ସ୍ଥିର ହେଲେ ହାତଟା ତାଳରେ ବାଜିବ, ଆଉ ହାତଟା ତାଳରେ ବାଜିଲେ ଢୋଲଟା ବାଜିବ। ମୁଁ ଆଉ ବଜେଇ ପାରିବିନି ସଙ୍ଗାତ।
ଏଇ, ତୁ ପାରିବୁ, ଅଲବତ ପାରିବୁ। ଆରେ ତୁ ରାମଦାମ ସମ ନୁହଁରେ, ତୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କର ନାୟକ। ଆରେ କିଏ କହିଲା ତୁ ପାରିବୁନି ବୋଲି? ଏଇ, ତୁ ଖାଲି ଭୁଲି ଯା ତୁ ତୋ ଭାଇର ବାହାଘରକୁ ଆସିଛୁ।
ସଙ୍ଗାତ,
ତୁ ପାଶୋରି ଦେ ତୁ ତୋ ଭାଇର ବଡ ଭାଇ ବୋଲି।
ସଙ୍ଗାତ,
ଏଇ, ମନେ ରଖ, ଆରେ ପେଟ ପୋଷିବା ପାଇଁ ଆମେ ବାଜା ବଜାଉଛେ, ତୁ ଗୋଟେ ଢୋଲିଆ ରେ, ତୁ ଗୋଟେ ଢୋଲିଆ।
ସଙ୍ଗାତ,
ଏ ଚିନ୍ତା କର, ଯୋଉ ଭାଇକୁ ମଣିଷ କରିବା ପାଇଁ ଲହୁ ଲୁହକୁ ଏକ କରିଦେଲୁ, ଆରେ ସିଏ ତ ତୋର ହେଲାନି, ତୁ ତାର ହବୁ ନା ମାରଖିଆ ଢୋଲର ହବୁ?
ବର୍ଷ କାଳ ମାଡ଼ ଖାଇ ଖାଇ ତୋ ପରିବାରଟାକୁ ପୋଷିଛି। କହ ସଙ୍ଗାତ, ତୁ କାହାର ହବୁ? ଆରେ ଏଇ, ତୁ ରକ୍ତର ହବୁ ନା ରସିଆ ଢୋଲର ହବୁ?
ମୁଁ ଢୋଲର ହେବି।
ବଜା, ବଜା, ବଜା ସଙ୍ଗାତ, ବଜା।
ନାଇଁରେ ସଙ୍ଗାତ, ଭାବିଥିଲି ଭାଇଟା ଘର ଛାଡ଼ି ସିନା ଚାଲି ଆସିଲା, ଦେଖିଲେ ଡାକିବ ଆଉ କୁଣ୍ଢେଇ ପକେଇବ, ଖୁଆଇ ପିଆଇବା ପାଇଁ ଡାକିବ। ସେଇଥିପାଇଁ ସକାଳୁ ଖାଇକି ଆସିନଥିଲି। ମୁଣ୍ଡ ବୁଲେଇଲା ତ ପଡ଼ିଗଲି।
ଏ ସଙ୍ଗାତ, ତୁ କଣ ଜାଣିନୁ, ସମସ୍ତେ ଖାଇସାରିଲା ପରେ ଏ ବାଜାବାଲା ମାନେ ଖାଆନ୍ତି ରେ, ତା ପୁଣି ଖାଇବା ବଳିଲେ।
ସଙ୍ଗାତ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆଲୋ ସତିଆ, ତୁ ଏଠି? ଆଲୋ, ତୁ ଏଠୁ କାହିଁକି ଆଇଛୁ?
ଆସିଛି ମୋ ବଡ଼ ପୁଅ ରଜତର ବାହାବେଶ ଟିକେ ଦେଖିବା।
ଆଲୋ ଆଲୋ, ରଜତର ବାହାଘର ଏଠି ହଉଛି ବୋଲି ତୁ କେମିତି ଜାଣିଲୁ?
କୋଉଠୁ ମାନେ, ଏଇ ବାହାଘର କାର୍ଡରୁ। ହଁ, ସେଦିନ ଯେତେବେଳେ ରଜତ ଘର ଛାଡ଼ି ଚାଲି ଆସିଥିଲା, ଏଇ ବାହାଘର କାର୍ଡଟା ସେଇଠି ପକେଇ ଦେଇ ଆସିଥିଲା। ମୁଁ ସେଇଠୁ ଜାଣିଲି ନା। ଆଉ ଏଠି ଆସିକି ଦେଖେ, ତମେ ମାନେ କେତେ ଚାଲାକ, ମତେ ନ ଜଣେଇ ମୋ ପୁଅର ବରବେଶ ଦେଖିବାକୁ ସିଧା ସିଧା ଚାଲି ଆସିଛ।
ନାଇଲୋ ସତିଆ, ମୁଁ ସତ କହୁଛି, ମୁଁ ବି ଜାଣିନଥିଲି। ଏ ସଙ୍ଗାତଟା ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହେଲା, ସକାଳଠୁ କିଛି ଖାଇନ, ଚାଲିଲ ସେଇଠି ବସି ପେଟ ପୁରା ଖାଇଦବ। ଏ ଚାଲୁନ।
ଆଲୋ, ତୁ ଏ ଖାଇବା କୋଉଠୁ ଆଣିଲୁ?
ଇଏ କୋଉଠୁ ମାନେ, ଇଲୋ କେତେ କଣ ହେଇଛି, କେତେ ଲୋକ ଖାଉଛନ୍ତି ଦେଖୁନ। ଦେଖ, କୁକୁଡ଼ା ମାଂସ, ଖାସି ମାଂସ, ଛତୁ ତରକାରୀ, ଛେନା ତରକାରୀ, କେତେ କଣ ହେଇଯିବ। ଚାଲ ସେଇଠି ବସି ଖାଇଦବ, ଚାଲୁନ।
ଏ ସଙ୍ଗାତ, ମୋତେ ବି ଭାରି ଭୋକ ହେଲାଣି ରେ। ମୁଁ ଯାଉଛି ସେପଟୁ ଦିଟା କଣ ଖାଇଦେଇ ଆସେ, ତମେ ମାନେ ବସି ଏଠି ଖାଉଥା। ଆସୁଛି ରେ ସଙ୍ଗାତ।
ଆଲୋ ଏଇ, ତୁ ଏ ବାବୁ ମାନଙ୍କ ମଝିରୁ ଯାଇ ଖାଇବା ଆଣିଛୁ ନା?
ଏ ନାଇଁ ମ।
ଆଉ?
ଓ, ସେ କୋଣରେ ମୁଁ ଠିଆ ହେଇଥିଲି। ମୋ ରଜଟା ନଜରଟା ମୋ ଉପରେ ପଡ଼ିଗଲା। ମୋ ପାଖକୁ ଧାଇଁ ଯାଇ କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ ଆଇଛି। କହିଲା ଖାଇଲୁଣି? ନାଇଁ ସକାଳଠୁ କିଛି ଖାଇନି। ଗୋଟେ ଲୋକକୁ ଡାକିଲା, କହିଲା "ଏଇ, ଏଠିକି ଆ, ଇଏ ମୋ ବୋଉ, ତାକୁ ନେଇ ଖାଇବାକୁ ଦେ। ଆଉ ସେଇଠି ମୁଁ ପେଟ ପୁରା ଖାଇଲି ଆଉ ତମ ପାଇଁ ନେଇ ଆସିଲି। ଚାଲ, ସକାଳଠୁ କିଛି ଖାଇନ, ଚାଲ ସେଠି ଖାଇଦବ।
ହଉ ଚାଲ। ଯାଇଲୁ ଲୋ ସତିଆ, ଆମ ରଜତରା ଅନ୍ୟମାନଙ୍କ ଭଳି ନୁହଁ ମ, ଦେଖିଲେ ଖାଇବାକୁ ଡାକିବ। ଆଲୋ ଆଲୋ, ଟିକେ ଗୋଳେଇ ଘାଣ୍ଟି କରି ଆଣିଥାନ୍ତୁ ନା ଆଉ, ଖାଲି ଏ କଣ୍ଟା ପିସ୍ ଗୁଡାକ ଆଣିଛୁ। କୋଉଠୁ ଆଣିଛୁ ଏ କଣ୍ଟା ପିସ୍ ଗୁଡା?
ଓ ମାଇ ଗଡ୍! ଆରେ ତମେ ମାନଙ୍କୁ ଏତେ ମନା କଲେ ବି ତମେ ମାନେ ଏଠିକି ଆସିଛ। କଣ ତମେ ମାନେ ଚାହୁଁଛ ଏଠି ମୋ ଇଜ୍ଜତ ଚାଲିଯାଉ, ଲୋକମାନେ ମତେ ଛି ଛାକର କରନ୍ତୁ?
ରଜତ, ରଜତ, ତ ଭାଇ ସକାଳଠୁ କିଛି ଖାଇନାହାନ୍ତି, ସାଙ୍ଗେ ପେଟ ପୁରା ଖାଇସାରନ୍ତୁ, ତାପରେ ଦି ଭାଇ ବସି କଥା ହବ ନା। ପାଗଳା ଭଳିଆ କଣ ହଉଛୁ କହିଲୁ?
ଖାଇବା ପାଇଁ ତମେ ମାନେ ଯଦି ମରି ଯାଉଥିଲ ତାହେଲେ ମତେ କହିଲନି।
ଗାଡ଼ିରେ ଖାଇବାଟା ଘରକୁ ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବାଟା ତମ ମାନଙ୍କ ପାଇଁ ଏତେ ବଡ଼ ହେଇଗଲା, ହେଲେ ମୋ ପ୍ରେଷ୍ଟିଜଟା ତମ ମାନଙ୍କ ପାଇଁ କିଛି ହେଲାନି। ମତେ ଖାଇବା ଦେଖାଉଛ, ଖାଇବା।
ଆଣିବାକୁ ଯାଇନଥିଲେ ତ ବୋଉ ଆଣିଥିଲା। ସକାଳଟାରୁ କିଛି ଖାଇନଥିଲି ତ।
ଛି ଛି ଛି।
ନାଇଁ ରେ ନାଇଁ, ତୋ ଭାଇ ଢୋଲିଆ, ତୋ ଭାଇ ସିନା ଏଠି ଢୋଲିଆ ହେଇ ଆସିଛନ୍ତି, ହେଲେ ମୁଁ ନାଇଟେ ମୁଣ୍ଡେଇକି ଆଇଛି। ତୁ ବ୍ୟସ୍ତ ହନା ରେ, ଏଠି ଆମକୁ କେହି ଚିହ୍ନିବେନି, କାହାକୁ ଆମେ ଚିହ୍ନା ଦେବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଏତେ ଗହଳି ଭିତରେ ପଶି ଯେତେବେଳେ ଖାଇବାଟା ଆଣି ସାରିଲୁଣି, ସେତେବେଳେ ତୁ କଣ ଭାବୁଛୁ ତମମାନଙ୍କୁ କେହି ଚିହ୍ନି ନଥିବେ? ଛି ଲୋ ବୋଉ ଛି, ଶେଷରେ ତୁ ବି ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଗୋଟେ ଭିକାରୁଣୀ ହେଇପାରେ। ଆରେ ଏତେ ଗହଳି ଭିତରେ ପଶି ଏମିତି ବେଶଭୂଷାରେ ଖାଇବା ଆଣିବାକୁ ତତେ ଟିକେ ଖରାପ ଲାଗିଲାନି? ଯଦି ତମମାନଙ୍କୁ ସେଠି ଦରୁଆନ ଧରିଥାନ୍ତା ଆଉ ପଚାରିଥାନ୍ତା ତମେ କୋଉ ପକ୍ଷ, ବର ପକ୍ଷ ନା କନ୍ୟା ପକ୍ଷ, ତମେ ମାନେ ତ ସିଧା ସିଧା ମୋ ନାଁ ଦେଇ ଦେଇଥାନ୍ତ। ଓ ମାଇ ଗଡ୍, ତମ ସାହସକୁ ମାନିବାକୁ ପଡିବ। ଶୁଣ, ତମମାନଙ୍କୁ ମୁଁ 5 ମିନିଟ ସମୟ ଦେଲି। ଯଦି ଏଇ 5 ମିନିଟ ଭିତରେ ଏ ଜାଗା ଛାଡ଼ି ନଯାଅ, ଦରୁଆନକୁ କହି ସିଧା ଧକ୍କା ମାରି ବାହାର କରିଦେବି।
ରଜତ, ରଜତ।
ରିଜେକ୍ଟ।
ଏ ସତିଆ, ଆଲୋ ସତ କହ, ଏ ଖାଇବା ତୁ କୋଉଠୁ ଆଣିଥିଲୁ? ସତ କହ, ନହେଲେ ବାଡ଼େଇ ବାଡ଼େଇ ଆଜି ମାରିଦେବି।
ସେ ଗାଈ ବାବୁ, ସେ ଗାଈ ବାବୁ ଅଳିଆ ଗଦାରୁ ଆଣିଛି।
ଆଲୋ ହେ ସତିଆ,
କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା, ସକାଳୁଠୁ ଉପାସ। ଦେଖିଲି ଏ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଦି ଜଣକ ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ।
ଲୋ ହେ ସତିଆ, ସେଇଥିପାଇଁ ପତର ସାରା ଖାଲି କଣ୍ଟା ଲୋ। ଏଇ ଶେଷରେ ତୁ ମତେ ଅଇଁଠା ଖୁଆଇ ଦେଲୁ।
ମତେ କହିଲ, ମଣିଷ ବଦଳି ଯାଇ ଏ କଥା ଜାଣିଥିଲି, ହେଲେ ମୋ ରଜତଟା ଯେ ଏମିତି ଭାବରେ ବଦଳିଯିବ ଏଇ କଥା ମୁଁ ସପନରେ ବି ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜାଣିଛ, ମୁଁ ଯୋଉଦିନ ଘରକୁ ବୋହୂ ହେଇ ଆସିଲି, ଖଣ୍ଡେ ଦୂରରେ ଥାଇ ଜୁଳୁ ଜୁଳୁ କରି ଚାହିଁଥାଏ, ଡରିକି ପାଖକୁ ଆସୁନଥିଲା। ହାତ ଠାରି ଡାକିଲି, ପାଖକୁ ଆସିଲା। କେତେ ଗେଲ କଲା ପରେ କହିଲା, ତୁ ମୋର କଣ? ମୁଁ କହିଲି ବୋଉ। ଖୁସି ହେଇଗଲା, ଖୁସି ହେଇ ଦୌଡ଼ି ଆସି ମତେ ଏମିତି କୁଣ୍ଢେଇ ପକେଇଲା। ତା ବୋଉ ଡାକ ମତେ ଏତେ ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ମାଛ କରିଦେଲା।
ସେଇଟାକୁ ଡାକ୍ତର କରିବା ପାଇଁ ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି।
ଏଇ, ମତେ ଗୋଟେ କଥା କହିଲ, ଯାହାକୁ ଆମେ ଏତେ ଭଲ ପାଉଛେ, ସିଏ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି?
ଏ ସତିଆ, ଆଲୋ ଚାଲ, ଆଜିଠୁ ଆମେ ଦୁଃଖକୁ ନିଜର କରିଦେବା।
ହଁ, ଦେଖିବ, ସିଏ ବି ଆମଠୁ ଦୂରେଇ ଯିବ, ଦୂରେଇ ଯିବ ନା?
ହଲୋ, ଆଜିଠୁ ତୁ ମନ ଖୋଲି ହସେ। ଆଲୋ, ହସୁନୁ।
ହଁ, ହସିଦେଲେ ଲୁହ ରହିଯାଏ।
ହସିଦେଲେ ଦୁଃଖ ଘୁଚିଯାଏ। ଆଲୋ ହସୁନୁ, ହସେ ବା, ହସେ।
ଭିଆଇପି ଗେଷ୍ଟ ଫୋର୍ଥ ନାଇଟ୍ ବେଡରୁମ୍ ଭିତରୁ ବରକନ୍ୟାଙ୍କ ବଡ଼ ପାଟି ଶୁଣିଲେ ସେମାନେ କଣ ଭାବିବେ ଥରେ ଚିନ୍ତା କରିପାରୁଛ?
ତମେ ଯାହା କହୁଛ ସେସବୁ ଚିନ୍ତା କରି କହୁଛ ତ?
କଣ କଲି ମୁଁ? କଣ କଲି? ମୁଁ ତ କାଇଁ ସେମିତି କିଛି କରିନି। ମୁଁ ସେଇଆ କରିଛି ଯାହା କରିବା କଥା।
ଆଜି ଆମ ଫୋର୍ଥ ନାଇଟ୍, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ
ଧକ୍କା ମାରିନି। ଏଇଆ ନା ରଜତ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ତମେ, ପାଦ ତଳେ ରହିବାକୁ ଚେଷ୍ଟା କର, ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ କାଟିଦେବି, ନାଇଁ ତ ପୋଡ଼ି ଜାଳି ପାଉଁଶ କରିଦେବି।
ମନୀଷା, ମୁଁ ତମକୁ ବିବାହ କରିଛି।
ତମେ କିନ୍ତୁ ବେଶ ଭଲ ଭାବେ ଜାଣିଛ ମୁଁ ତମକୁ କାହିଁକି ବିବାହ କରିଛି, କଣ ପାଇଁ ବିବାହ କରିଛି, ଆଉ କୋଉ ପରିସ୍ଥିତିରେ ପଡ଼ି ବିବାହ କରିଛି।
ମାନେ?
ନଈ କୂଳରେ ବସିବ,
ଓଦା ହବାର ଇଚ୍ଛା,
ବର୍ଷାକୁ ଦୂରରୁ ଦେଖିବ,
ମନ ଭିତର ଶୋଷ,
ପିଆଲାରେ ମଦିରା ଢାଳିଦବ, ଇଚ୍ଛା ସୁଖ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ତମକୁ ବଞ୍ଚିବାକୁ ହବ।
ବେହୋସ ହବାର ସ୍ୱପ୍ନ,
କହିଲେ ଉଠିବ, ମୁଁ ବସ୍ କହିଲେ ବସିବ। ଆଉ ଯୋଉଦିନ ମୋ କଥାରୁ ଟିକେ ବି ଏପଟ ସେପଟ କର, ମାରିଦେବି। ତମ ପରିବାରଟାର ସମସ୍ତଙ୍କୁ ମୁଁ ଗୋଟାଏ ପାଉଁଶ ଗଦା କରିଦେବି।
ପ୍ଲିଜ ମନୀଷା, ଆରେ ମୁଁ କଣ କେବେ ତମ କଥାକୁ କେବେ ଅମାନ୍ୟ କରିଛି? ସେଦିନ ସେଇ ଗୋଟାଏ ଭୁଲ ପାଇଁ ମୁଁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଆଜି ଶାସ୍ତି ପାଉଛି। ଆରେ ବିଶ୍ୱାସ କର, ସେଦିନ ମୁଁ ଯାହା ସବୁ କରିଥିଲି।
Stop it! I say stop it! ତମକୁ ଥରେ ନୁହଁ, ମୁଁ ହଜାର ଥର କହିଛି, ସେଦିନ ରାତି କଥାଟା, ସେଦିନର ରାତି କଥାଟା ମୋ ଆଖି ସାମ୍ନାରେ ତମେ ଜମା ମନେ ପକେଇବନି। ସେଦିନ ରାତି କଥାଟା ମନେ ପଡ଼ିଗଲେ ଏବେ ବି ମୋ ଦେହରେ ନିଆଁ ଲାଗିଯାଏ, ନିଆଁ।
ମନୀଷା,
ଆଉ ଇଚ୍ଛା ହୁଏ ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ। ଶୁଣ, ଯଦି ବଞ୍ଚିବାର ଇଚ୍ଛା ଅଛି ମୋ ଇଶାରାରେ ବଞ୍ଚିବାକୁ ଚେଷ୍ଟା କର, ନିଜ ଇଚ୍ଛାରେ ନୁହଁ। ଚାଲ।
ଓକେ।
କୁଆଡ଼େ ବାହାରିଲ? ଓ, ବେଡରୁମରେ ଶୋଇବ? Go back, go back, go back. ତମେ ଯଦି ବେଡରୁମରେ ଶୋଇବ ତାହେଲେ ବାଲକୁନିରେ ଶୋଇବ କିଏ? ମୁଁ? ଏ ମନୀଷା ମହାପାତ୍ର, ଏ ମନୀଷା ମହାପାତ୍ର ପୁଣି ବାଲକୁନିରେ ଶୋଇବ? ତମେ କଥା ଚିନ୍ତା କରିପାରିଲ କେମିତି? ବାଲକୁନିକୁ ଯାଅ, ବାଲକୁନିକୁ ଯାଅ, ଆବେ ବାଲକୁନିକୁ ଯାଅ।
ଠିକ ଅଛି, ମୁଁ ତାକୁ ଜୀବନରୁ ମାରିଦେବି, କିନ୍ତୁ
କିନ୍ତୁ କଣ? ମାରିଦେଲେ ତମ ଝିଅଟା ବିଧବା ହେଇଯିବ।
ହେଇଯାଉ ବିଧବା, ହେଇଯାଉ। ଦରକାର ପଡ଼ିଲେ ସେଇ ବିଧବା ଝିଅକୁ ମୁଁ ସାରା ଜୀବନ ପୋଷିବି।
ଏ କି କଥା କହୁଛ ଝିଅ? ତାକୁ ଟିକେ ବୁଝେଇ ସୁଝେଇ ହେଲେ ଘରେ ରଖିଥାନ୍ତ, ନହେଲେ ବାନ୍ଧି ବୁନ୍ଧିକି ଘରେ ପକେଇ ଦେଇଥାନ୍ତ। ଦିଟା ଲୋକ ପଟେକି ମୋ ଶଳାକୁ 2, 4 କି 10, 15 ପାହାରେ କୁଟିଥାନ୍ତ, ତା ପ୍ରେମ ନା ପ୍ରେମ ବାହାରି ପଡିଥାନ୍ତା।
ଆରେ ମନୀଷାର କିଛି ଭୁଲ ନାହିଁ।
ଆଉ କାହାର ଭୁଲ ଅଛି?
ସବୁ ଭୁଲ ସେ ଛୋଟ ଲୋକ ରଜତ ନାୟକର। ଶଳା ଡାକ୍ତରୀ ପଢିନି ଯେ ନିଜର ଔକାତ ଭୁଲି ଯାଇଛି, ଔକାତ।
ଏମିତି କଣ କଲା ଯେ ସେ ତା ଔକାତଟାକୁ ଭୁଲିଗଲା କହିଲ?
ଶୁଣିବ?
ହଁ, ଶୁଣ।
ଶୁଣିବ ସେ ରଜତ?
କଣ
ସେ ରଜତ କଣ ବୁଝିଲ?
ହଁ, ବୁଝିଲି। ହେ ଶଳା ରଜତର ରକ୍ତଟା ଏତେ ଖରାପ। ତମେ ଗୋଟେ ମାନ ଗୋବିନ୍ଦ ଗୋଟେ କାମ କର, ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ତମେ ସେମିତି ତା ଘରଟାକୁ ଟୋଟାଲ ବର୍ବାଦ କରିଦିଅ।
ଖାଲି ତା ପରିବାର ନୁହେଁ, ତାକୁ ମୁଁ ଏମିତି ଅଣନିଶ୍ୱାସୀ କରିଦେବି ଯେ ସେ ମରିବା ଅପେକ୍ଷା ବଞ୍ଚିବାକୁ ବେଶୀ ପସନ୍ଦ କରିବ।
ଆଉ କାହାକୁ? ତମେ ଗୋଟେ କାମ କର,
ଆଉ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବ।
ତମେ ସେଇଆ କର। ତମେ ସେ ରଜତ କଥା ବୁଝ, ମୁଁ ଇଆଡ଼େ ତା ଭାଇ ଶଙ୍କର ନାୟକ ନାକରେ ଦଉଡ଼ି ଲଗେଇ ଶିକା ପରେ ଶିକା ମାରିବି। ଶଳା ତାରି ଯୋଗୁ ପ୍ରେମ ଟିକେଟ ଲସରେ ଚାଲିଛି।
ଶୁଣ ନାରାୟଣ ଭାଇ, ମୋ ନାଁ କଣ କହିଲ?
ମାନ ଗୋବିନ୍ଦ।
ୟେସ୍, ମୁଁ ମାନ ଗୋବିନ୍ଦ ମହାପାତ୍ର। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା ସେଇଦିନ ମୋର ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ।
ଏଠି ଏତେ ଜୋରରେ ପାଟିତୁଣ୍ଡ କଲେ କିଛି ଲାଭ ନାହିଁ। ପାଖରେ ପରା ଝିଅ ଜ୍ୱାଇଁଙ୍କ ରୁମ୍, ଆଜି ତାଙ୍କର ଚଉଠି। ତମେ ଗୋଟେ କାମ କର, ଆସ ଏଠୁ ଆମେ ଶୀଘ୍ର ପଳେଇବା। ପାଟିତୁଣ୍ଡ କରିବା କିଛି ଲାଭ ହବନି। ଚାଲ ଆମେ ଏଠୁ ପଳେଇବା।
ଠିକ ଅଛି ନାରାୟଣ ଭାଇ, ତା ପରିବାରଟା ବର୍ବାଦ ହବା ନିହାତି ଦରକାର।
ନିଶ୍ଚିନ୍ତ ବର୍ବାଦ ହବ। ଚାଲ।